ବର୍ଷାକୁ ଡାକିବାକୁ ଅଭିନେତା ଅନୁଭବ ମହାନ୍ତି ପହଞ୍ଚିଲେ ବର୍ଷାଙ୍କ ଘରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଏବେ ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଛି, ଆଉ ଯେଉଁଥିରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଆଉ କେହି ଏବେ ନାହାନ୍ତି ତାଙ୍କୁ ବୁଝିବା ପାଇଁ। ସେଇଥିପାଇଁ ତ ସେ ଏବେ ଅଭିନେତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ମନେ ପକାଉଥିବାର ସୂଚନା ଅଛି। ତେବେ ଖବର ଆସୁଛି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତି ବଦଳି ସାରିଲାଣି। ସେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଭୁଲ ମତରେ ବୁଝିପାରି ପୁଣି ଥରେ ଫେରିବେ ତାଙ୍କ ଘରକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଶାଶୁଘରୁ ଫେରିବ ଅଭିନେତ୍ରୀ ବର୍ଷା, ଆଉ ତାଙ୍କ ହାତରେ ଅଭିନେତା ଅନୁଭବ ମହାନ୍ତି ଫେରାଣିବ ସୂଚନା ଅଛି। ତେବେ ନିଜ ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ କେବଳ ଅଭିନେତା ଅନୁଭବ ମହାନ୍ତି ନିଜ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ଡାକିବାକୁ ଯାଇଛନ୍ତି ତାଙ୍କ ଘରକୁ, ଆଉ ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷାଙ୍କୁ ହାତ ଧରି ନିଜ ଘରକୁ। ତେବେ ଶ୍ୱଶୁରଙ୍କ କର୍ମ ପାଇଁ, ଶ୍ୱଶୁରଙ୍କ ଶୁଦ୍ଧ କରିବା ପାଇଁ ବର୍ତ୍ତମାନ ଏବେ କୁଆଡ଼େ ନିଜ ଶାଶୁଘରୁ ଫେରିବ ଅଭିନେତ୍ରୀ ବର୍ଷା। ଶୁଣିବାକୁ ମିଳୁଛି କି ନିଜ ନିଜ ଭୁଲକୁ ବୁଝିପାରୁଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି, ଆଉ ପୁଣି ଥରେ ଫେରିବ ଦୁଇ ଜଣ ଏକାଠି ନିଜ ଘରକୁ, ଆଉ ନୂଆ କରି ଆଉ ଥରେ ସଂସାର ଆରମ୍ଭ କରିବେ।